ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀ ସଫଳତା। 2 ଦିନରେ ନିପାତ ହେଲେଣି ଚାରି ଆତଙ୍କବାଦୀ। ଆଉ ଏଥିମଧ୍ୟରେ ରହିଛନ୍ତି ଦୁଇ ଜଣ ପାକିସ୍ତାନୀ ଅନୁପ୍ରବେଶକାରୀ ଆତଙ୍କବାଦୀ। ରବିବାର ଠାରୁ କୁପୱାରାରେ ଲୋଲାବ ଅଞ୍ଚଳରେ ଜାରି ରହିଥିବା ଗୁଳି ବିନିମୟରେ ଚାରି ଜଣ ଆତଙ୍କବାଦୀ ପ୍ରାଣ ହରାଇଲେଣି। ଗିରଫ ଆତଙ୍କବାଦୀ ସୋଖତ ଅହମ୍ମଦ ଶେଖ ଠାରୁ ପାଇଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ମିଳିତ ଅପରେସନ କରିଥିଲେ। ରବିବାର ଲୋଲାବରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଗୁଳି କରି ହତ୍ୟା କରିଥିଲେ। ଗତକାଲିଠାରୁ ଜାରି ରହିଥିବା ଗୁଳି ବିନିମୟରେ ଆଜି ଆଉ ଦୁଇ ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ଏବେ ବି ସେହି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ଦେଇଛନ୍ତି ଆଇଜିପି ବିଜୟ କୁମାର। ଗତ 20 ଦିନରେ ଜମ୍ମୁ କାଶ୍ମୀରର କୁପୱାରା, ପୁଲୱାମା ଏବଂ କୁଲଗାମ ଅଞ୍ଚଳରେ 23 ଜଣ ଆତଙ୍କବାଦୀଙ୍କୁ ଢେର କଲେଣି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀ ସଫଳତା। 2 ଦିନରେ ନିପାତ ହେଲେଣି ଚାରି ଆତଙ୍କବାଦୀ। ଆଉ ଏଥିମଧ୍ୟରେ ରହିଛନ୍ତି ଦୁଇ ଜଣ ପାକିସ୍ତାନୀ ଅନୁପ୍ରବେଶକାରୀ ଆତଙ୍କବାଦୀ। ରବିବାର ଠାରୁ କୁପୱାରାରେ ଲୋଲାବ ଅଞ୍ଚଳରେ ଜାରି ରହିଥିବା ଗୁଳି ବିନିମୟରେ ଚାରି ଜଣ ଆତଙ୍କବାଦୀ ପ୍ରାଣ ହରାଇଲେଣି। ଗିରଫ ଆତଙ୍କବାଦୀ ସୋଖତ ଅହମ୍ମଦ ଶେଖ ଠାରୁ ପାଇଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ମିଳିତ ଅପରେସନ କରିଥିଲେ। ରବିବାର ଲୋଲାବରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଗୁଳି କରି ହତ୍ୟା କରିଥିଲେ। ଗତକାଲିଠାରୁ ଜାରି ରହିଥିବା ଗୁଳି ବିନିମୟରେ ଆଜି ଆଉ ଦୁଇ ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ଏବେ ବି ସେହି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ଦେଇଛନ୍ତି ଆଇଜିପି ବିଜୟ କୁମାର। ଗତ 20 ଦିନରେ ଜମ୍ମୁ କାଶ୍ମୀରର କୁପୱାରା, ପୁଲୱାମା ଏବଂ କୁଲଗାମ ଅଞ୍ଚଳରେ 23 ଜଣ ଆତଙ୍କବାଦୀଙ୍କୁ ଢେର କଲେଣି ସୁରକ୍ଷାକର୍ମୀ।